ମ୍ୟୁନିସିପାଲିଟିକୁ ଏକ ନମ୍ବର କରିବା ପାଇଁ ସମସ୍ତଙ୍କର ପ୍ରୟାସର ଆବଶ୍ୟକତା ରହିଛି, ଯାହା ଆଜି ପ୍ରତିଫଳନ ଆମେ ଦେଖିବାକୁ ମିଳୁଛି। ସମସ୍ତଙ୍କର ଚେଷ୍ଟାରେ ଆଜି ଜଗତସିଂହପୁର ମ୍ୟୁନିସିପାଲିଟି ଏକ ନମ୍ବର ହେବାକୁ ଯାଉଛି। କିନ୍ତୁ ଯେଉଁ ପ୍ରୟାସ
ପ୍ରଥମ କଥା, ଯେଉଁ 1 ନମ୍ବର 2 ନମ୍ବର ସେଥିରେ ଆମେ ବିଶ୍ୱାସ କରୁନାହିଁ। ଆମକୁ ଆଗକୁ ଯିବାର ଅଛି। ନହେଲେ ଆଜି ଏଠି କହିବୁ 1 ନମ୍ବର, ପୁଣି ଯେଉଁଠିକି ଯିବୁ ସିଏ କହୁଛନ୍ତି 1 ନମ୍ବର, 1 ନମ୍ବର। ଆମେ କମ୍ପିଟିସନ୍ କରୁଛୁ। ଆମର ଉଦ୍ଦେଶ୍ୟ ଅଛି ଆମେ ଆଗକୁ ଯିବୁ। ଆମର ଲକ୍ଷ୍ୟ ଆମ ଲୋକଙ୍କୁ କିଭଳି ଭାବରେ ଯାହା ଆଜିର ଅତ୍ୟାଧୁନିକ ଜୀବନଚର୍ଯ୍ୟା ଭିତରେ ଯାହା ଆବଶ୍ୟକତା ଆମେ ତାଙ୍କୁ ଯୋଗାଇ ଦେବୁ, ବର୍ଜ୍ୟବସ୍ତୁ ଠାରୁ ଦୂରରେ ରଖିବୁ, ଡିଜିଜ୍ ଫ୍ରି ରଖିବୁ। ତେଣୁ ସେଥିପାଇଁ ଆମର ପ୍ରୟାସ ଚାଲିଛି। ମ୍ୟୁନିସିପାଲିଟି ତରଫରୁ ସମସ୍ତ କାଉନସିଲର, ସମସ୍ତ officer, staff, chairperson, executive officer, ତାଙ୍କର ଜେଇମାନେ, ଇଓ ସମସ୍ତେ ଦିନରାତି ପରିଶ୍ରମ କରୁଛନ୍ତି, ଭାଇସ୍ ଚେୟାରପର୍ସନ। ତେଣୁ ସମସ୍ତଙ୍କର ଏବଂ ତାଙ୍କୁ ମଧ୍ୟ ସବୁ ୱାର୍ଡ଼ରେ ସବୁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଆମ ମ୍ୟୁନିସିପାଲିଟିର ବଡ଼ କଥା ହେଲା ଲୋକମାନଙ୍କର ଯେହେତୁ ସହଯୋଗ ମିଳୁଛି, ଆମେ ଆଗକୁ ବଢ଼ିବାରେ ଆମେ ନମ୍ବର 1, ଆପଣ ଯେଉଁ କଥା କହୁଛନ୍ତି ନମ୍ବର 1 ହେବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହିଛି। କିନ୍ତୁ ସେ ନମ୍ବରରେ ଆମେ ବିଶ୍ୱାସ କରୁନାହିଁ। ଆମେ ନମ୍ବର 1 ଠାରୁ ଆହୁରି ଅଧିକା ଯିବାକୁ ଚାହୁଁଛୁ ଯେ ଆମ ସମକକ୍ଷ କେହି ରହିବେ ନାହିଁ। ଜଗତସିଂହପୁର 21ଟି ୱାର୍ଡ଼, ଛୋଟ ମ୍ୟୁନିସିପାଲିଟି ହେଲେ ମଧ୍ୟ କିନ୍ତୁ ସୁବିଧା ସୁଯୋଗରେ ଆମେ ବହୁ ଅଭାବ ଅସୁବିଧାରେ ଅଛୁ। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ସବୁବେଳେ ସମାନ ବ୍ୟବସ୍ଥା ସାରା ଓଡ଼ିଶା ଭିତରେ ତାଙ୍କର ପ୍ରୟାସ ରହିଛି। ସବୁ ଅର୍ବାନ ବଡ଼ିକି ଏନ୍ଏସିକି ଗୁରୁତ୍ୱ ଦେଉଛନ୍ତି, ରୁରାଲ ଡେଭଲପମେଣ୍ଟ ମଧ୍ୟ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ତା ଭିତରେ ଆମର ମ୍ୟୁନିସିପାଲିଟିକି ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ସୁଯୋଗ ଦିଆଯାଉଛି ଏବଂ ଆମ ମ୍ୟୁନିସିପାଲିଟି ତରଫରୁ ପ୍ରୟାସ ଚାଲିଛି ସ୍ମାର୍ଟ ସିଟି ତିଆରି କରିବା ପାଇଁ। ପାଖାପାଖି 326 କୋଟିର ପ୍ରୋଜେକ୍ଟ ଯାଇଛି। ତେଣୁ ମୁଁ ଆଶା ରଖୁଛି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟରଙ୍କ ପାଖରେ ମୋର ରହିବ ଆଶା ଏବଂ ଅଧିକାର ଅଛି ଆମ ଜଗତସିଂହପୁରବାସୀଙ୍କର ଏବଂ ଆମର ଦାବି ଯେ ଆମକୁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ।
21ଟି ୱାର୍ଡ଼ ଆପଣଙ୍କ ହାତରେ ରହିଛି, ତେଣୁ ଆର ସ୍ୱଚ୍ଛତା ରକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ସ୍ୱଚ୍ଛତା ପାଇଁକି ତ ଆମେ ଆମର ଷ୍ଟାଫ୍ ଅହରହ ଦିନ ରାତି କାମ କରିଚାଲିଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ପାଇଁକି ଖାଲି thank ୟୁଟେ କହିଦେଲେ ହେବନି। ଆମେ ତାଙ୍କ ପାଇଁକି ତାଙ୍କୁ ଆମେ ରେସ୍ପେକ୍ଟ ବି ଦେବୁ। ଆମେ ତାଙ୍କୁ ସୁରକ୍ଷିତ ରଖିବା ପାଇଁକି ଆମର ବହୁତ ଗୁଡ଼ିଏ ସ୍କିମ୍ସ ଆସୁଛି। ସ୍ୱଚ୍ଛ ଭାରତ ଅଭିଯାନରେ ଗରିମା ସ୍କିମ୍ ଆସୁଛି। ସେମାନଙ୍କୁ ଆମେ ସେଇଥିରେ ହିଁ ଇନକ୍ଲୁଡ଼ କରିକି ଆମେ ଇନକ୍ଲୁସିଭ୍ ୱାର୍କିଂ କଲଚରରେ ବିଶ୍ୱାସ ରଖୁଛୁ। ତେଣୁ ଆମେ ସେମାନଙ୍କୁ ସମସ୍ତଙ୍କୁ ଇନକ୍ଲୁଡ଼ କରୁଛୁ ସେଇ ସବୁ ସ୍କିମ୍ରେ।
ସ୍ୱାୟତ୍ତ ଶାସନ ଦିବସ ପାଇଁକି ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତ ତାର ମୁଖ୍ୟ ଗୁରୁତ୍ୱ କାହାକୁ ଦେଉଛନ୍ତି ଆପଣ?
ମୁଖ୍ୟ ଗୁରୁତ୍ୱ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଦେବି, ଆମର ଏମଏଲଏ ସାର୍ଙ୍କୁ ଦେବି, ସମସ୍ତ କାଉନସିଲର ସମସ୍ତଙ୍କର ଏଠି ଗୋଟେ ରହୁଛି, ସପୋର୍ଟ ରହୁଛି, ସେଥିପାଇଁ କି ଆମେ
ଗୋଟେ ବଡ଼ ସମସ୍ୟା ଥାଏ ମ୍ୟୁନିସିପାଲିଟିରେ, ତେଣୁ କେମିତି ଭାବରେ ଆକୁ
ଏଇ ପ୍ଲାଣ୍ଟରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 10 ଜଣ ହିଁ ରହିପାରିବେ। ତ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଏଠି ପୋଷ୍ଟିଂ ହେଉଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ଏମ୍ସିଏମ୍ ଏସ୍ଏଚ୍ଜି ମାଆମାନେ ରହି କାର୍ଯ୍ୟରତ କାର୍ଯ୍ୟ କରିବେ ଏବଂ ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତାର ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ।